ନୂଆପଡ଼ା ଉପନିର୍ବାଚନ ପାଇଁ କାଲି ଥମିବ ପ୍ରଚାର। ଆସନ୍ତାକାଲି ଅପରାହ୍ନ 4ଟାରୁ ପ୍ରଚାର ବନ୍ଦ। ଏହା 11 ତାରିଖ ସନ୍ଧ୍ୟା 6ଟା 30 ଯାଏଁ ଜାରି ରହିବ। ଆସନ୍ତା 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ନିଆଯିବ। ଏଥିପାଇଁ ଆସନ୍ତାକାଲି ଅପରାହ୍ନ 4ଟାରୁ 48 ଘଣ୍ଟିଆ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେବ। ଏହି ସମୟରେ ସମସ୍ତ ପ୍ରକାରର ପ୍ରଚାର, ସଭା, ସାଂସ୍କୃତିକ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି ରହିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଳନ କହିଛନ୍ତି। ଏଥିସହିତ ଯେଉଁ ରାଜନୈତିକ କର୍ମୀମାନେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବାସିନ୍ଦା କିମ୍ବା ଭୋଟର ନୁହନ୍ତି, ସେମାନଙ୍କୁ ପ୍ରଚାର ବନ୍ଦ ସମୟ ଆରମ୍ଭ ହେବା ପୂର୍ବରୁ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମିଡିଆ କଭରେଜ, ଟେଲିଭିଜନ ଓ ଡିଜିଟାଲ ପ୍ଲାଟଫର୍ମରେ ଏବଂ ରାଜନୈତିକ ବିଜ୍ଞାପନ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ତେବେ ସାଇଲେନ୍ସ ପିରିୟଡ଼ 48 ଘଣ୍ଟା ମଧ୍ୟରେ କୌଣସି ରାଜନୈତିକ ବିଷୟବସ୍ତୁ ପୋଷ୍ଟ କିମ୍ବା ସେୟାର ନ କରିବା ପାଇଁ କୁହାଯାଇଛି। ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁକ୍ତ, ଅବାଧ ଓ ଶାନ୍ତି ଶୃଙ୍ଖଳାର ସହିତ ଉପନିର୍ବାଚନ ପାଇଁ ପୋଲିସ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ବା ସିଏପିଏଫ୍ ମଧ୍ୟ ମୁତୟନ ଅଛନ୍ତି।
ନୂଆପଡ଼ା ଉପନିର୍ବାଚନର ନିରବାବତୀ ମାନେ ସାଇଲେନ୍ସ ପିରିୟଡ଼ ଆଗାମୀ 9 ତାରିଖ ସନ୍ଧ୍ୟାରେ 4ଟାରୁ ଆରମ୍ଭ ହେଉଛି। ଏ ଯେଉଁ ପିରିୟଡ଼ ଅଛି, ଏଇଟା ଷ୍ଟାଚ୍ୟୁଟୋରୀ, ମାନେ ସେଟା ଆଇନରେ ଅଛି। ୟାର ଉଦ୍ଦେଶ୍ୟ ହେଲା ଯେମିତି ଲୋକ ଇଲେକ୍ସନ୍ ପୂର୍ବରୁ ମିନିମମ୍ କେତେ ସମୟ ତାଙ୍କୁ ଟିକେ ସମୟ ଦେବା, ଯେଉଁଟା ସେ ଚିନ୍ତା କରିବେ, ସେମିତି ଯେଉଁ ପ୍ରେସରରୁ ତାଙ୍କୁ ରିଲିଭ୍ କରିବା ପାଇଁ। ଏଥିପାଇଁ ଆମେ ଆଜ୍ ୟୁଜୁଆଲ୍ ଆମେ ସବୁ ପଦକ୍ଷେପ ନେଇଛୁ। ସେଥିରେ ଫାର୍ଷ୍ଟ କାମ ହେଲା ସେ ପିରିୟଡ଼ର ବାହାରୁ ଯେଉଁମାନେ ଯାଇଛନ୍ତି, ସବୁ ଦଳର କର୍ମୀମାନେ ସମସ୍ତେ ସେ କନଷ୍ଟିଟ୍ୟୁଏନ୍ସିରୁ ବାହାରିବେ। ସେ 48 ଘଣ୍ଟା ଭିତରେ କୌଣସି ପବ୍ଲିକ୍ ମିଟିଂ, ପ୍ରୋସେସନ୍, ସିନେମାରେ ବା ଟିଭିରେ ବା କୌଣସି ମିଡ଼ିୟମରେ ଏମିତି ଗୋଟେ ପ୍ରଚାର ପ୍ରସାର କରିବେ ନାହିଁ ବା କୌଣସି ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ମଧ୍ୟ ଆରେଞ୍ଜ କରିବେ ନାହିଁ। ତାପରେ ଏଥିରେ ଆକ୍ଚୁଆଲି ମିଡ଼ିଆ କଭରେଜ ଉପରେ ମଧ୍ୟ କେତେଟା କଣ୍ଡିସନ୍ସ ଅଛି। ଇଲେକ୍ସନ୍ ରିଲେଟେଡ୍ କଣ୍ଟେଣ୍ଟ କିଛି ଆପଣ ଟେଲିକାଷ୍ଟ କରନ୍ତୁ ନାହିଁ। ଯେଉଁ ପଲିଟିକାଲ କଭରେଜ ଯେଉଁଟା କରିବେ, ସେଇଟା ମଧ୍ୟ ଯେମିତି ଭୋଟରଙ୍କୁ ଇନଫ୍ଲୁଏନ୍ସ କରିବ ନାହିଁ, ସେଇଟା ଟିକେ ଦେଖିବେ। Political advertisements by political party, ଯଦି କୌଣସି ରାଜନୈତିକ ଦଳ ଯଦି ପେପର ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ଚାହିଁଲେ, ସେମାନେ ଅଲରେଡ଼ି ତାକୁ ସର୍ଟିଫିକେସନ୍ କରିକିରି ହିଁ କରିବେ ଏଇଟା ପେପର ପାଇଁ। ୟା ଛଡ଼ା ଆଉ ଗୋଟେ ଅନୁରୋଧ ଅଛି ଆପଣଙ୍କ ସମସ୍ତଙ୍କୁ, ମିଡ଼ିଆକୁ ଏବଂ ସମସ୍ତ ସିଟିଜେନ୍ ସମସ୍ତଙ୍କୁ, ସବୁ ନାଗରିକମାନଙ୍କ ପାଇଁ। ଆଜିକାଲି ସୋସିଆଲ ମିଡ଼ିଆର ବ୍ୟବହାର ବହୁତ ହେଇଗଲା। ଆପଣମାନେ ଏ 48 ଘଣ୍ଟା ଭିତରେ କୌଣସି ପଲିଟିକାଲ କଣ୍ଟେଣ୍ଟ ଯେଉଁଟା that may influence the voters, ଫେସବୁକ୍ରେ ବା ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଆର୍ ୟୁଟ୍ୟୁବରେ ଦୟାକରି କରନ୍ତୁ ନାହିଁ ବୋଲି ଆମେ ରିକ୍ୱେଷ୍ଟ କରୁଛୁ।